ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ନିର୍ବାଚନ ନେଇ ପ୍ରେସନୋଟ ଜାରି କଲେ ଇସିଆଇ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର ଚାରୋଟି ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ, 6ରେ ଯାଞ୍ଚ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଓଡ଼ିଶାର ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ମମତା ମହାନ୍ତ, ମୁନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ଏପ୍ରିଲରେ 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବାକୁ ଯାଉଛି। ଏହି ଖାଲି ଆସନଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ରର ସାତଟି, ଓଡ଼ିଶାର ଚାରୋଟି, ତାମିଲନାଡୁର ଛଅଟି, ପଶ୍ଚିମବଙ୍ଗର ପାଞ୍ଚଟି, ତେଲେଙ୍ଗାନାର ଦୁଇଟି, ଆସାମର ତିନୋଟି, ବିହାରର ଛଅଟି, ଛତିଶଗଡ଼ର ଦୁଇଟି, ହରିୟାଣାର ଦୁଇଟି ଆସନ, ହିମାଚଳ ପ୍ରଦେଶର ଗୋଟିଏ ଆସନ ରହିଛି। ସେପଟେ ବହୁ ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଅଙ୍କ କଷା। ଖାଲି ହେବାକୁ ଥିବା ଚାରୋଟି ଆସନରୁ ତିନୋଟି ଆସନକୁ ବେଶ୍ ସହଜରେ ଭାଗବାଣ୍ଟି ନେବେ ଉଭୟ ବିଜେପି ଓ ବିଜେଡି। ହେଲେ ଚତୁର୍ଥ ଆସନ ପାଇଁ ରୋଚକ ହେବ ଓଡ଼ିଶା ରାଜନୀତି। ସଂଖ୍ୟା ନଥାଇ କଂଗ୍ରେସ ରାଜ୍ୟସଭା ଲଢ଼େଇରେ ଏଣ୍ଟ୍ରି ମାରିବାକୁ ମନସ୍ଥ କରିଥିବାରୁ ଚତୁର୍ଥ ଆସନ କିଏ ଦଖଲ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ରାଜ୍ୟ ରାଜନୀତି ଦେଖିପାରେ ନୂଆ ସମୀକରଣ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ରାଜ୍ୟସଭା ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜୋର ଧରିଲା ବୟାନବାଜି। ଚତୁର୍ଥ ଆସନକୁ ବିଜେଡି ବିଜେପି ଟଣାଓଟରା। କଂଗ୍ରେସ ବି ଦଳ ଭିତରୁ ଆମେ ଜଣକୁ ପ୍ରାର୍ଥୀ କରିବୁ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପି ବିଭିନ୍ନ ଗଣିତ କଷୁଛି। ତାଙ୍କ ଦଳ ଘୋଡ଼ା ବେପାରରେ ବିଶ୍ୱାସ କରେ, ସେଥିପାଇଁ ସେମାନେ ଚତୁର୍ଥ ଆସନ ଦାବି କରୁଛନ୍ତି। କିନ୍ତୁ ବିଜେଡି ଦୁଇଟି ଆସନ ସୁନିଶ୍ଚିତ ନେବ। ବିଜେଡି ଦୁଇ ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବ। ରାଜନୀତିର ଗଣିତ କେତେବେଳେ କ'ଣ ହେବ କିଛି କହିହେବନି। ମାତ୍ର ବିଜେଡି ସେ ଅଙ୍କ କଷିବାରେ ମାହିର। ବିଜେଡି କେଉଁ ରଣନୀତି ଆପଣେଇଛି, ନାମାଙ୍କନ ବେଳକୁ ଜାଣିପାରିବେ। ନବୀନ ପଟ୍ଟନାୟକ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ନେଇକି ଗଣିତ କଷିବାରେ ମାହିର। ସବୁ ଦିଗକୁ ବିଚାର କରି ପ୍ରାର୍ଥୀ ଦେବ ବିଜେଡି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଓ ଅଶୋକ ମହାନ୍ତି କହିଛନ୍ତି, ବିଜେପି ଏମିତି ପ୍ରାର୍ଥୀ ଦେବାକୁ ଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଖୁସି କରିବ। ଆମେ ଅଧିକ ଆସନ ଜିତିବୁ। ବିଜେଡି ବିନା ସଂଖ୍ୟାରେ କେମିତି ଚତୁର୍ଥ ଆସନ ନେବ, ସେ ଗଣିତ କୁହନ୍ତୁ। କେବଳ ବାହାସ୍ଫୋଟ କଥା କହୁଛନ୍ତି। ବିଜେଡିର ଦୁଇ ନିଲମ୍ବିତ ବିଧାୟକ କାହାକୁ ଭୋଟ ଦେଉଛନ୍ତି ଦେଖନ୍ତୁ। ବିଜେପି ଠିକ୍ ଗଣିତ କଷୁଛି। ଆମ ଗଣିତ ଅନୁଯାୟୀ ଚତୁର୍ଥ ଆସନ ବିଜେପି ହିଁ ନେବ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, କଂଗ୍ରେସ ନିଶ୍ଚିତ ଭାବେ ଗୋଟିଏ କ୍ୟାଣ୍ଡିଡେଟ୍ ଦେବ। ଆମ ଦଳ ଭିତରୁ ଜଣକୁ ପ୍ରାର୍ଥୀ କରିବୁ। ଆମ ସମସ୍ତ ବିଧାୟକ ଏକ ହୋଇ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଚେଷ୍ଟା କରିବୁ। ପିସିସି ସଭାପତି କହିଛନ୍ତି, ନବୀନଙ୍କୁ ଭେଟିବା ପାଇଁ ବିଜେଡି ସହ ଆମ ସଭାପତି କଥା ହେବା ପରେ ଆହୁରି ସ୍ପଷ୍ଟତା ଆସିବ। ବିଜେଡି ସମର୍ଥନ ପାଇଁ ପ୍ରୟାସ କରିବା ପାଇଁ କିଛି ଅସୁବିଧା ନାହିଁ। ମିଳିତ ପ୍ରାର୍ଥୀ ପାଇଁ ପ୍ରୟାସ କରିବାରେ ବି କିଛି ଅସୁବିଧା ନାହିଁ।